ବଲାଙ୍ଗୀର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ, ଯେଉଁଥିରେ ଅଖଚକ ସହ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସହରର ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦ କର୍ମୀମାନେ ପିକେଟିଂ କରିବା ସହ ରାଜରାସ୍ତାକୁ ଅବରୋଧ ସହ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ସେପଟେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ବନ୍ଦ ଡାକରା ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ସମସ୍ତ ହିନ୍ଦୁ ସଂଗଠନ ପକ୍ଷରୁ ସମର୍ଥନ ଜଣାଇଛନ୍ତି। ତେବେ ବିଗତ ଦିନ ସମ୍ବଲପୁରରେ ହନୁମାନ ଜନ୍ମୋତ୍ସବ ଶୋଭାଯାତ୍ରା ଅବସରରେ କିଛି ଅଧର୍ମୀମାନଙ୍କ ଆକ୍ରମଣ ଓ ହତ୍ୟାକାଣ୍ଡର ବିରୁଦ୍ଧରେ ଆଜି ବନ୍ଦ ଡାକରା ଦିଆଯାଇଛି।
ପରିଚୟ ଟିକେ ଦେବେ ତ ଆପଣଙ୍କର?
ଅନ୍ତର୍ଯାମୀକରଣ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ପ୍ରଚାର ପ୍ରସାର ପ୍ରମୁଖ।
ଆଜି ବନ୍ଦ ଡାକରା ଦେଇଛନ୍, କାଣା କହିବେ? କାଁ କଲେ କରୁଛନ୍ ଆଜି?
ଆଜି ବନ୍ଦ ଡାକରା ଦିଆହେଇଛେ, ତାର କାରଣ ତ ଆପଣମାନେ ସମସ୍ତେ ଜାଣିଥିବେ। ଗତ 12 ତାରିଖ ଯେତେବେଳେ ହନୁମାନ ଜନ୍ମୋତ୍ସବ ସମନ୍ୱୟ ସମିତି ତରଫରୁ ଗୋଟେ ସମ୍ବଲପୁରରେ ବିଶାଳ ବାଇକ୍ ଶୋଭାଯାତ୍ରା ଚାଲିଥିଲା, ସେତେବେଳେ କିଛି ଦୁର୍ବୃତ୍ତ ବିଧର୍ମୀମାନେ ଆମର ସେ ବାଇକ୍ ଶୋଭାଯାତ୍ରାକେ ପଥର ମାଡ଼ କରିଥିଲେ, ଯାର ପ୍ରତିଫଳରେ ପରବର୍ତ୍ତୀ ସମୟରେ ସେଟା ଗୋଟେ ହିଂସାକାଣ୍ଡ ହେଇଗଲା। ଆର୍ ହିଂସାକାଣ୍ଡରେ ଆମର ହିନ୍ଦୁ ଯୁବକର ଜଣେ ମୃତ୍ୟୁ ହେଲା। ତାର ପ୍ରତିବଦଳରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଏଇ ଦୁର୍ବୃତ୍ତମାନଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ଏବେ ତ ଖାଲି ପଶ୍ଚିମ ଓଡ଼ିଶା ବନ୍ଦ ଅଛେ, ଆଗାମୀ ଦିନରେ ଆମେ ଓଡ଼ିଶା ବନ୍ଦ କରିବୁ, ରାଜରାସ୍ତାକେ ଓହ୍ଲାମି, ତାପରେ ସେତେବେଳେ ଏଇ ମାଇଚିଆ ସରକାର ଦାୟୀ ରହିବେ।
ତ କେନ୍ କେନ୍ ସଂଗଠନ ଏଥିରେ ସାମିଲ ହେଇଛନ୍?
ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସାମିଲ ଅଛନ୍ ଆଉ ବଲାଙ୍ଗୀରର ଜନସାଧାରଣ ସାମିଲ ଅଛନ୍।
କେତେ ଘଣ୍ଟାରୁ କେତେ ଘଣ୍ଟା ବନ୍ଦ ଡାକରା ଦେଇଛନ୍?
ଆମେ ସକାଳର 6 ଘଣ୍ଟାରୁ ସନ୍ଧ୍ୟାର 6 ଘଣ୍ଟା ଆମେ ବନ୍ଦ ରଖିଛୁ, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ରଖିଛୁ। ଜନସାଧାରଣ ମାନଙ୍କର ପୂର୍ଣ୍ଣ ସମର୍ଥନ ଅଛି। ଶାନ୍ତିପୂର୍ଣ୍ଣ ଭାବରେ ଏଇ ସମର୍ଥନକେ ଆମେ ଜଣାଉଛୁ।
କାଣା କାଣା ବନ୍ଦ ରଖିଛନ୍?
ବଲାଙ୍ଗୀରରେ ଦେଖୁନ୍, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ ଅଛି, ସରକାରୀ ବେସରକାରୀ କାର୍ଯ୍ୟାଳୟ ମାନେ ବନ୍ଦ ଅଛି, ବ୍ୟାଙ୍କ ମାନେ ବନ୍ଦ ଅଛି। ଖାଲି ମେଡିକାଲ କାମକେ ଛାଡ଼ିଦେଲେ ଆମେ ସବୁ ବନ୍ଦ କରୁଛୁ।
ତାହେଲେ ଆଗକେ କେନ୍ତା କାଣା କରିବେ ତାର ଉପରେ?
ଆଗାମୀ ଦିନରେ ଯଦି ଆମେ 48 ଘଣ୍ଟା ଟାଇମ୍ ଦେଉଛୁ ସରକାରକେ, ଏଇ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଧରିକରି ଏମାନଙ୍କର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆମେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ କରିବୁ। ସେଥିର୍ଲାଗି ପ୍ରଶାସନ ଦାୟୀ ରହିବ।
ଆପଣଙ୍କର ପୁରା ପରିଚୟ ଟିକେ ଦେବେ ତ? ଆପଣଙ୍କ ପୁରା ପରିଚୟ ଟିକେ ଦେବେ।
କାହ୍ନା ଶତପଥୀ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କାର୍ଯ୍ୟକର୍ତ୍ତା।
ଆଜି ବନ୍ଦ ଡାକରା ଦେଇଛନ୍, କାଏଁଥି ଲାଗି ଦେଇଛନ୍, କାଣା ହେଲା ଯେ?
ଆପଣମାନେ ଜାଣିଥିବେ ଯେ ଆମର ପଡ଼ୋଶୀ ଜିଲ୍ଲା ଯେନ୍ଟାକି ସମ୍ବଲପୁରରେ ହନୁମାନ ଜୟନ୍ତୀ ମହୋତ୍ସବକେ ଭଣ୍ଡୁର କରବାର୍ ଲାଗି ଗୋଟେ ବିଶେଷ ସମୁଦାୟ ଦ୍ୱାରା ଯେନ୍ ପଥର ମାଡ଼ ହେଇଥିଲା, ତ ସେଥିରେ ବହୁତ ହିନ୍ଦୁ ହତାହତ ହେଇଥିଲେ ଆଉ ସେଥିରେ ଜଣଙ୍କର ଜୀବନ ବି ଯାଇଥିଲା। ତ ନେକ୍ସଟ ଫେର୍ ଯେତେବେଳେ ହେଲା, ସେଥିରେ ବି ପଥର ମାଡ଼ ହେଲା। ତ ନିଶ୍ଚିତ ଭାବେ ପ୍ରଶାସନର ଇ ନିଷ୍କ୍ରିୟତା, ସେମାନଙ୍କୁ ଆରେଷ୍ଟ ନାଇଁ କରବାର୍ ଲାଗି ଯେନ୍ ନିଷ୍କ୍ରିୟତା ଦେଖେଇଛେ, ତ ସେତାର ବିରୋଧରେ ଆମେ ଇ ଆନ୍ଦୋଳନ କରିଛୁଁ। ଆଉ ଆମର ଦାବି ରହୁଛେ ଯେ ସେମାନଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ ଆଉ ହିନ୍ଦୁମାନଙ୍କୁ ଯେନ୍ ମାନେ ପ୍ରତାଡ଼ିତ କରାଯାଉଛେ, ଭୟଭୀତ କରାଯାଉଛେ, ସେ ଭୟଭୀତଟା ବନ୍ଦ କରାଯାଉ।
ଦେଖନ୍ତୁ, ଯେଉଁ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଯେଉଁ ବନ୍ଦ ଡାକରା ଦିଆହେଇଛି, ସେଇଥିପାଇଁ ଆମର ବଲାଙ୍ଗୀର ପୋଲିସ ତରଫରୁ ବ୍ୟାପକ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ ମୁତାବକ ସବୁ ଯେଉଁ ସେନ୍ସିଟିଭ୍ ପଏଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ଅଫିସର୍ସ ରହିଛି ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ରହିଛି, ଆମର ବିଜନେସ୍ ଇନଷ୍ଟିଟ୍ୟୁସନ୍ ରହିଛି, ସବୁ ଜାଗାରେ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି। ଆଉ ଟୋଟାଲ 3.5 ପ୍ଲାଟୁନ୍ ଫୋର୍ସ ଏବଂ ଅନ୍ୟାନ୍ୟ ଅଫିସର୍ସ ମାନେ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଉ ଆମେ ଆଶା କରିବୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯେଉଁ ବନ୍ଦଟା ପାଳନ ସରିବ।
ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ।